ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ। ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ। ଯେମିତି ଆମେ ଜାଣିଛେ କି ଏବେ ମଦର୍ସ ଡେ ଯାଇଛି, ଆମେ ସମସ୍ତେ ମଦର୍ସ ଡେରେ ବହୁତ ସାରା ଅପଡେଟ୍, ବହୁତ ସାରା ୱିଶ୍ କରିଛେ, ମା ମାନଙ୍କର ଫଟୋ ଛାଡ଼ିଛେ। କେହି କେହି ନିଜ ନିଜର ଇମୋସନ୍, ନିଜର ଫିଲିଙ୍ଗସ୍ ବି ମଧ୍ୟ ଫେସବୁକ୍, ଇନଷ୍ଟାଗ୍ରାମ ଏମିତି ବହୁତ ଜାଗାରେ ସେୟାର କରିଛନ୍ତି। ଅବଶ୍ୟ ମା ବିଷୟରେ ଗୋଟେ ନା ଯେତେ ଯାହା କହିଲେ ବି ସବୁବେଳେ କେଉଁଠି ନା କେଉଁଠି ଗୋଟେ କମ୍ ପଡ଼ିବ, କାହିଁକିନା ମାର ଜାଗା ବୋଧେ ଦୁନିଆରେ କେହି ନେଇପାରିବେନି, କେହି କେହି ନେଇପାରିବେନି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ସମସ୍ତେ ସମସ୍ତଙ୍କ ନିଜ ଇମୋସନ୍ ସେୟାର କରୁଛନ୍ତି। ତେଣୁ ମୁଁ ଭାବିଲି କି ମୁଁ ବି ଗୋଟେ ଆଜି ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି, ଯାହା କେହି କେବେ ଜାଣିନଥିବେ। ଫର୍ଷ୍ଟ ଟାଇମ୍ ପାଇଁ ଏଇ ଭ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିବି। ଆଣ୍ଡ ତା ସାଙ୍ଗରେ କିଛି ଜଣ ମୁଁ ଇନଷ୍ଟାଗ୍ରାମରେ ପଚାରିଥିଲି, ମୋ ମଦର୍ସ ଡେର ଗୋଟେ ଭ୍ଲଗ୍ ବନାଉଛି, ସେଥିପାଇଁ ମୋତେ କିଛି କ୍ୱେଶ୍ଚନ୍ ପଚାରନ୍ତୁ ଯେଉଁଟା ମୁଁ ଆନ୍ସର୍ ଦେଇପାରିବି। ସୋ ମୁଁ ଏବେ କିଛି କ୍ୱେଶ୍ଚନ୍ ଅଛି, ଯେଉଁ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଏଇଠି ଭ୍ଲଗ୍ ମାଧ୍ୟମରେ ଦେବି। ଆପଣମାନେ ବାସ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ସ ବି ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ସୋ ଫର୍ଷ୍ଟ କ୍ୱେଶ୍ଚିନ୍, ଦିଦି, ତୁମ ମମିଙ୍କର ଏଜ୍ କେତେ? ମୁଁ ମୋ ମମିଙ୍କ ଏଜ୍ ବି କେବେ, ଏଇଟା ମୁଁ ସତ କହୁଛି, ମୁଁ ବି ମୋ ମମିଙ୍କ ଏଜ୍ କଥା ମୁଁ କେବେ ପଚାରିନି। ବଟ୍ ଫିର୍ ବି ସବୁବେଳେ ଭାବେ କି ମୋ ମମିଙ୍କ ଏଜ୍ ବହୁତ ଅଧିକ ନଥାଉ କି କମ୍ ବି ନଥାଉ, ଯାହା ବି ଥାଉ, ସିଏ ମୋ ପାଇଁ ସବୁବେଳେ ୟଙ୍ଗ, ସେ ସବୁବେଳେ ମୋ ପାଇଁ, ସେ ମୋ ହିରୋଇନ୍। ସେ ମୋର ନୁହଁ, ବହୁତ ଜଣ ବି ଦେଖିକି କୁହନ୍ତି, ଆପଣ ମା ଝିଅ ବୋଧେ, ମା ଝିଅ ନୁହଁ ତ ଆପଣ ବୋଧେ ଦି ଭଉଣୀ କି? ସମସ୍ତେ କଥା ମୋତେ ପଚାରନ୍ତି, କାହିଁକି ନା ମୋ ମମିର ଏଜ୍ ଜଣା ପଡ଼େନି। ଆଉ ମୁଁ ବି ଫିଲହାଲ ଆଜି ପର୍ଯ୍ୟନ୍ତ ମୋ ମମିର ଏଜ୍ ବି ଜାଣେନି, ଦୁଃଖର କଥା, ଛାଡ଼। ଏବେ ହେଉଛି ଲେଖିଛନ୍ତି ଆଉ ଜଣେ, ତୁମ ମମି ଏତେ ବ୍ୟୁଟିଫୁଲ୍ କେମିତି ହେଲେ? ୟେସ୍, ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍। ଏଇଟା ମୋତେ ମୋର ସବୁ ସାଙ୍ଗସାଥିମାନେ ବି ସ୍କୁଲରେ କୁହନ୍ତି, ତୋ ମାମା ଏତେ କେମିତି ସୁନ୍ଦର ୟାର, ତୋଠୁ ବି ବହୁତ ସୁନ୍ଦର। ଇଭିନ୍ ମୋ ବାହାଘରରେ ମୋର ମନେ ଅଛି, ମୋ ବାହାଘର ମଣ୍ଡପରେ ବସିଲା ବେଳେ ବି ମୋତେ ବହୁତ ଜଣ କହୁଥିଲେ ସେଇ ସେମ୍ କଥା, ତମ ମମି ତମଠୁ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଜଳୁଛନ୍ତି। ଆକ୍ଚୁଆଲି ମୋ ଆଈକୁ ଏଇଟା ପଚାରିବା ପାଇଁ ପଡ଼ିବ, ମୋ ଆଈ ଗୋଟେ କ'ଣ ଖାଇକି ଜନ୍ମ କରିଛନ୍ତି ମୋ ମମିକି ଯେ ମୋ ମମି ଏତେ ସୁନ୍ଦର। ଆଉ ମୋ ମମି ହସିଲେ ବହୁତ ସୁନ୍ଦର ଦେଖାହୁଅନ୍ତି। ଯେତେ ଲାଇଫ୍ରେ ଷ୍ଟ୍ରେସ୍, ଟେନସନ୍ ଏସବୁ ଥାଉ, ଲାଗେ କି ମାନେ ମା ପାଖରୁ ଆପଣ ମାର ସ୍ମାଇଲ୍ ଦେଖିଲେ ସବୁ ଜିନିଷ, ସବୁ ଖୁସି ଆପଣ ପାଇଯିବେ। ଏଇଟା ହେଉଛି ଗୋଟେ ମୋ ମମିର ବୋଧେ ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କି ତମ ମମି କ'ଣ ତମକୁ ଗାଳି କରନ୍ତି? ଆରେ ୟାର, ମା ଗାଳି କରିବନି, ମାରିବନି, ଆଉ କ'ଣ କରିବ? ମା ମାନେ ଏତିକି କରିପାରନ୍ତି। ପିଲାବେଳେ ମୁଁ ସତ କହିବି, ମୁଁ ଏତେ ବଦମାସ ଥିଲି, ଏତେ ବଦମାସ ଆଉ ଏତେ ମାନେ ଛାଡ଼, ମୋ ରେକର୍ଡ଼ ବହୁତ ଖରାପ ଥିଲା। ସିରିୟସଲି, ମୋର ପିଲାଦିନେ ମୋ ରେକର୍ଡ଼ ବହୁତ ଖରାପ ଥିଲା। ମୋ ମମି ମୋତେ ଏତେ ଗାଳି କରନ୍ତି, ଏତେ ମାଡ଼ ମାରନ୍ତି, ମାନେ ମୁଁ ଲାଷ୍ଟକୁ ଅଜରା ହେଇଯାଇଥିଲି। ଏତେ ସାରା ସ୍କୁଲରେ କମ୍ପ୍ଲେନ୍ ଥିଲା, ମୋ ସ୍କୁଲରେ କମ୍ପ୍ଲେନ୍, ମୋର ବାହାରେ କମ୍ପ୍ଲେନ୍, କଲୋନୀ ଭିତରେ ରହୁଥିଲି ସେଠି କମ୍ପ୍ଲେନ୍, ପଡ଼ିଶା ଘର କମ୍ପ୍ଲେନ୍, ଏତେ କମ୍ପ୍ଲେନ୍। ମାନେ ମମି ଆଜି ଯେତେବେଳେ ମାରନ୍ତି, ବିଶ୍ୱାସ କରନ୍ତୁ, ସତ କଥା କହିବି, ମୋ ମମି ଆଖି ବନ୍ଦ କରିକି ବାଡ଼ାନ୍ତି। ସେ ଭାବନ୍ତିନି ଏଇଟା ଗୋଟେ ମଣିଷ, ଆକୁ ବାଡ଼େଇଲେ ଇଏ ମରିଯିବ, ଆର ଗୋଟେ କ'ଣ ହବ, କିଛି ଚିନ୍ତା କରନ୍ତିନି। ଆଉ ସେଇ ଟାଇମ୍ରେ ବି ମୋ ମମିଙ୍କର ବ୍ଲଡ଼ ପ୍ରେସର ଥିଲା, ତ ଆହୁରି ବେଶୀ ରାଗିଯାଆନ୍ତି। ଆଉ ଆମେମାନେ ଭଉଣୀ, ମୋ ବଡ଼ ଭଉଣୀ ଆଉ ମୁଁ, ଆମେ ଦୁଇ ଜଣ ଯାକ, ଆମ ଦୁଇ ଜଣଙ୍କର ଜମା ପଡ଼େନି। ତ ଆମ ଦୁଇ ଜଣଙ୍କ ଝଗଡ଼ା ଭିତରେ ମୋ ମମି ଆସିବେ ପ୍ରଥମେ, ସେ ବେଲନା ବାଡ଼ିଠୁ ଆରମ୍ଭ କରି ଝାଡ଼ୁ, ତା ସାଙ୍ଗରେ ଯଦି ଖଡ଼ିକା ଏକା ହାତରେ ଥିବ, ନହେଲେ ମାନେ ଯାହା ହାତରେ ତାଙ୍କୁ ମିଳିବ। ଭାଗ୍ୟ ଭଲ ସିଲିଣ୍ଡର ଫିଲିଣ୍ଡର ମିଳିନି, ନହେଲେ ଛେଚି ଦେଇଥାନ୍ତେ। ଏତେ ଆମ ମାନେ ମାଡ଼ ଖାଇଛୁ, ମମି ଏତେ ଆମକୁ ବାଡ଼ାନ୍ତି। ସବୁ ମାଡ଼ ଖାଇସାରିଲା ପରେ କିଛି ଟାଇମ୍ରେ ତ ମୁଁ ଅଜରା ହେଇଯାଇଥିଲି, ମୋ ବଡ଼ ଭଉଣୀ ଆଉ ଗୋଟେ ବଡ଼ ଅଜରା ହେଇଯାଇଥିଲା। ଆଉ ଜଣକୁ ମାଡ଼ ଗୁଡ଼ାକ ମାନେ କାମ କରେନି। କିନ୍ତୁ ହଁ, ମୋର ମନେ ଅଛି ଆଜି ବି, ମୁଁ ଯେତେବେଳେ ଛୋଟବେଳେ ମୋ ମମି ମୋତେ ମାରନ୍ତି, ତ ମୁଁ ମୋ ବାବାଙ୍କୁ ଆସିକି କୁହେ, ଆମର ଏଇ ମମି ଦରକାର ନାହିଁ, ଆମକୁ ଆଉ ଗୋଟେ ମମି ଦରକାର, ଆଉ ଗୋଟେ ମମି ଆଣନ୍ତୁ। ତ ଭାରି ଇଣ୍ଟରେଷ୍ଟିଂ ଲାଗେ ଯେତେବେଳେ ଏବେ ବଡ଼ ହେଲା ପରେ ବସି ଭାବୁଛୁ। ବଟ୍ ହଁ, ଆଉ ଗୋଟେ କଥା ସତ, ହୁଏତ ମମି ଆମକୁ ସେଇ ପିଲାଦିନେ ମାରିଥିଲେ ବୋଲି ଆଜି ବୋଧେ ଆମେମାନେ କିଛି ଜିନିଷ ଭଲ ବାଟରେ ଅଛୁ, କିଛି ଖରାପ କାମ କରିନୁ। ଆଜିକା ଟାଇମ୍ରେ ଆମକୁ ଯେଉଁ ଯେତେବେଳେ କେହି ଆପ୍ରିସିଏଟ୍ କରୁଛି, କେହି ଗୋଟେ ପ୍ରଶଂସା କରୁଛି ଯେ ଆଚ୍ଛା, ଏ ଛୁଆଟା ଏମିତିକା, ଏଇ ଛୁଆଙ୍କର ଏ ଗୁଣ ବହୁତ ଭଲ, ଆମ ତିନି ଭଉଣୀଙ୍କୁ ତ କୋଉଠି ନା କୋଉଠି ଗୋଟେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ୟାର, ଆମ ମମି ଆମକୁ ଏଇ ଶିକ୍ଷା ଦେଇଥିଲେ, ସେଥିପାଇଁ ବୋଧହୁଏ ଆଜି ଆମେ ଏମିତି ଅଛୁ। ତ ମମିଙ୍କର କିଛି କିଛି କଥା, ମମିଙ୍କର କିଛି ଜିନିଷ ଯାହା ଆମମାନଙ୍କୁ ଯେମିତି ବଢ଼େଇଛନ୍ତି ଛୋଟବେଳୁ, ସେଇଟା ଏବେ ନିହାତି ଭାବରେ କାମରେ ଲାଗୁଛି। ସୋ ମା ମାଡ଼ ନିହାତି ରହିବା ଦରକାର ଆଉ ମା ମାଡ଼ଟା ଖାଇବା ବି ଦରକାର। ଆଜିକା ଟାଇମ୍ରେ ପିଲାମାନେ ମାଡ଼ ଖାଉନାହାନ୍ତି, ଏତେ ଭଲ ପାଇବା ପାଇଗଲେଣି ଯେ ସେଥିପାଇଁ ପିଲାମାନଙ୍କୁ ବାପା ମା ଡରିଲେଣି। ତେଣୁ ମାଡ଼ ଟିକେ ଟିକେ ହେବା ଦରକାର। ଓକେ, ଆଣ୍ଟି ପ୍ରଣାମ, ହ୍ୟାପି ମଦର୍ସ ଡେ। ମା, ମୋତେ ବି ଏଲି ଦିଦିଙ୍କ ପରି ବ୍ଲେସ୍ କରନ୍ତୁ, ମୁଁ ଲାଇଫ୍ରେ ଆଗକୁ ଯିବି। ଲକ୍ଷ୍ମୀ ପ୍ରିୟା। ସୋ ଲକ୍ଷ୍ମୀ ପ୍ରିୟା, ତମକୁ ମୋ ମମିଙ୍କର ନୁହଁ, ସବୁ ମାଆଙ୍କର ବ୍ଲେସିଂ ତମକୁ ମିଳୁ, ଯେଉଁଥିରେ କି ତମେ ବହୁତ ଆଗକୁ ଯାଅ। ଖାଲି ମୋତେ ନୁହଁ, ମୋ ମମି ମୋତେ ବ୍ଲେସିଂ ନୁହଁ, ମୋ ମମିଙ୍କର ସବୁ ଛୁଆଙ୍କ ପ୍ରତି ବ୍ଲେସିଂ ଅଛି, ତମ ଉପରେ ବି ଅଛି, ଆଗକୁ ତମେ ବଢ଼ିବ। ଓକେ, ପୁଣି ସେଇ ସେମ୍ କ୍ୱେଶ୍ଚନ୍, ଆପଣଙ୍କ ମମି ଏତେ ସୁନ୍ଦର କେମିତି ହେଲେ, ମମିଙ୍କୁ କେତେ ଭଲ ପାଆନ୍ତି? ଓ, ଏଇଟା ସବୁଠୁ ବଢ଼ିଆ କ୍ୱେଶ୍ଚନ୍। ମୋ ମମି ତ ଏତେ ସୁନ୍ଦର କେମିତି ହେଲେ, ସେଇଟା ମୁଁ ଟିକେ ପୂର୍ବରୁ କହିଲି କି ମୋ ଆଈକୁ ପଚାରିବା ପାଇଁ ପଡ଼ିବ ମୋ ମମି ଏତେ କେତେ ସୁନ୍ଦର ହେଲେ। କିନ୍ତୁ ମୋ ମମିଙ୍କର ଗୋଟେ ଭଲ କଥା ମୁଁ କହିବି, ମମି କେବେ ବି କୌଣସି କଥା ନା ଭିତରକୁ ନିଅନ୍ତିନି। ତାଙ୍କୁ ଯେତେ ଯେତେ କଟୁ କଥା କୁହ, ଯେତେ କଷ୍ଟ ହେଲା ଭଳିଆ କୁହ, ସେ ସବୁ କଥା ପରେ ଗୋଟେ ବଢ଼ିଆ ସ୍ମାଇଲ୍ଟେ ଦିଅନ୍ତି, ମୁହଁରେ ହସି ଦିଅନ୍ତି। କାହିଁକିନା ମୋତେ ଲାଗେ ବୋଧେ ସେ ସେଇଥିପାଇଁ ବୋଧେ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ଯିଏ କଥା ଗୁଡ଼ାକ ଦିମାଗରେ ରଖେ, ମୁଣ୍ଡରେ ରଖେ, ସେଇ ଛୋଟ କଥାକୁ ସେଇ ଛୋଟରୁ କଥା ରଖି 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 ବଡ଼ କରେ, ତ ବୋଧେ ସେମାନଙ୍କ ମୁହଁରେ ରିଫ୍ଲେକ୍ଟ କରେ ସେଇ ଟେନସନ୍, ସେଇ ନେଗେଟିଭିଟି। ତ ମମି ଯେହେତୁ ଏତେ ଭିତରକୁ ନିଅନ୍ତିନି ସବୁ ଜିନିଷ, ସବୁ ବହୁତ ଜଲ୍ଦି ସମସ୍ତଙ୍କୁ ଫରଗିଭ୍ କରିଦିଅନ୍ତି, ତ ମୋତେ ଲାଗୁଛି ମୋ ମମି ସେଥିପାଇଁ ବୋଧେ ବେଶୀ ସୁନ୍ଦର। ଆଉ ରହିଲା ମୋ ମମିକୁ ମୁଁ କେତେ ଭଲ ପାଏ, ମୁଁ ଆକ୍ଚୁଆଲି ମୋର ମମିଙ୍କୁ କେତେ ଭଲ ପାଏ, ଯଦି କୌଣସି ଛୁଆଙ୍କୁ ପଚରାଯିବ ତାଙ୍କ ମାଆଙ୍କୁ କେତେ ତମେ ଭଲ ପାଅ, ବୋଧେ କୌଣସି ଛୁଆ ଲାଇଫ୍ରେ କେବେ କହିପାରିବେନି ଯେ ତମେ ତମ ମାଆଙ୍କୁ କେତେ ମାତ୍ରାରେ ଭଲ ପାଅ। କାହିଁକିନା ମୁଁ ଯେବେ ଇଣ୍ଡଷ୍ଟ୍ରିକୁ ଆସିଲି, ମୋର ମନେ ଅଛି, ସେତେବେଳେ ଇଣ୍ଡଷ୍ଟ୍ରିରେ ମାନେ ମୁଁ ଭୁବନେଶ୍ୱରରେ ରହୁନଥିଲି, ମୁଁ ଭଦ୍ରକରେ ରହୁଥିଲି। ମୋର ମନେ ଅଛି, ଆମେମାନେ ଭଦ୍ରକରୁ ଆଲବମ୍ କରିବା ପାଇଁ ଭଦ୍ରକରୁ ଭୁବନେଶ୍ୱର ଆସୁ। ସିଏ ବି ପ୍ରଡ୍ୟୁସର ଡିରେକ୍ଟର ଆମକୁ ରାତି ଅଧରେ କୁହନ୍ତି, କାଲି ସକାଳେ ସୁଟିଂ ଅଛି, ଆସ। ଆଉ ସେଇ ଯେଉଁ ରାତିରେ କୁହନ୍ତି, ସେ ରାତିରେ ବସ୍ କିମ୍ବା ଟ୍ରେନ୍ ଏଇସବୁ ଜିନିଷ ଫ୍ୟାସିଲିଟିଜ୍ ନଥାଏ। ଆମେ ବହୁତ ଥର, ମନେ ଅଛି ମୋର, ଆମେ ଟ୍ରେନ୍ରେ ବି ଠିଆ ହେଇ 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 ଆସୁ। ବେଳେବେଳେ ବସ୍ ମିଳେନି, ମମି କେଉଁଠି ଅଟୋରେ ଚଢ଼େଇକି ନେଇ ପଳେଇ ଆସନ୍ତି। ଏମିତି ବହୁତ ବହୁତ ଆମେ ମାନେ ଷ୍ଟ୍ରଗଲ୍ କରିଛୁ। ଆଣ୍ଡ ସେଇ ଟାଇମ୍ରେ ମୁଁ ଯେହେତୁ ଛୋଟ ଥିଲି, ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଏତେ କଥା କିଛି ବୁଝିପାରେନି, ଜାଣିପାରେନି, ଆହୁରି ଇରିଟେଡ଼ ହେଇଯାଏ, ୟାର କାହିଁକି ଯାଉଛେ କାମ କରିବା ପାଇଁ, ବେକାର ଫାଲତୁ କାମ, ମୋର ଦରକାର ନାହିଁ, ମୋର ଘରେ ଖାଇ ପିଇକି ଶୋଇବି। କାହିଁକିନା ଆମେ ରାତି ଅଧେ ଉଠିକି ଆସୁ ଆଉ ରାତିରେ ସମସ୍ତଙ୍କୁ ଛୁଆମାନଙ୍କୁ ନିଦ ଲାଗେ। କିନ୍ତୁ ମୋର ମନେ ଅଛି, ସେଇ ଟାଇମ୍ ଭିତରେ ମୋ ମମି ସେଇ ଟାଇମ୍ରେ ବହୁତ ପୂଜା ପର୍ବ ବହୁତ ଥାଏ, ଯେମିତିକି ସ୍ତ୍ରୀ ଲୋକମାନଙ୍କର ସାବିତ୍ରୀ ବ୍ରତ ହଉ, ସୁଦଶା ବ୍ରତ। ତ ମୋ ମମି ସେଇ ସବୁ ଜିନିଷ ବ୍ରତରେ ଥାଇକି ବହୁତ ଉପବାସ ଥାଏ, କିନ୍ତୁ ମୋ ମମି କିଛି ବି ନ ଖାଇକି ସେ ମାନେ ମୋ ପାଇଁ, ଯେତେବେଳେ ଗୋଟେ ମଣିଷ ଖାଏ ତା ଭିତରେ ଏନର୍ଜି ଆସେ, କିନ୍ତୁ ସେ କେବେ ବି ଗୋଟେ କିଛି ନ ଖାଇକି ସିଏ ମୋ ପାଇଁ ସେଇ ଉଷାରେ ମୋ ପାଇଁ ଚିକେନ୍, କେଉଁଠି ରୁଟି, କେଉଁଠି କ'ଣ ତଡ଼କା ଏମିତି ଧରିକି ନେଇକି ଆସନ୍ତି, ତ ମୋତେ ଖୋଇ ଦିଅନ୍ତି ସେଇ ଗାଡ଼ି ଭିତରେ ବସିକି। ଆଣ୍ଡ ତାପରେ ମୋ କୋଳରେ, ତାଙ୍କ କୋଳରେ ମୋତେ ଶୋଇ ଦିଅନ୍ତି, କାହିଁକିନା ସକାଳୁ ଉଠିଲେ ମୁଁ ସୁଟିଂ କରିବି। ତ ମମି ମୋ ଭିତରେ ସେଇ ଯେଉଁ କଷ୍ଟଟାକୁ କେବେ ଦେଇନାହାନ୍ତି, ରାଦର ମମି କଷ୍ଟଟାକୁ ନିଜେ ପିଇ ଯାଇଛନ୍ତି, ଚେଷ୍ଟା କରିଛନ୍ତି ମୋତେ କେମିତି କମ୍ଫର୍ଟରେ ରଖିବା ପାଇଁ, ମୋତେ କେତେ ଖୁସିରେ ରଖିବା ପାଇଁ। ଆଉ ରହିଲା, ମୁଁ ବୋଧେ ଏଇ ଲାଇନ୍ରେ ଯେତେବେଳେ ଗୋଟେ ସିରିଏଲ୍ ପ୍ରଥମେ ଷ୍ଟାର୍ଟ କରିଥିଲି, ଇଟିଭିରେ ଦେଉଥିଲା ସେତେବେଳେ, ଅପା ତୁଳସୀ ଦେଉଥିଲା, ମୁଁ ତୁଳସୀରୁ ମୋ କ୍ୟାରିୟର ଆରମ୍ଭ କରିଥିଲି। ସେତେବେଳେ ମୋର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, 6:30, 6ଟା, 6:30 ବେଳେ ଗାଡ଼ି ଲାଗେ ସୁଟିଂ ପାଇଁ। ତ 6ଟା 6:30 ବେଳେ ଯେତେବେଳେ ଗାଡ଼ି ଆସି ଫୋନ୍ କରନ୍ତି ନା, ତ ମୁଁ କ'ଣ କରେ ନା, ଫୋନ୍ଟାକୁ ଅଫ୍ କରିକି ପୁଣି ଶୋଇପଡ଼େ, କାହିଁକିନା ସେଇ ଟାଇମ୍ଟା ଗୋଟେ ପିକଅପ୍ ନିଦ ଥାଏ। ତ ମୋ ମମି କିନ୍ତୁ ସେଇ ଟାଇମ୍ରେ ମୋତେ ଉଠେଇକି ରେଡ଼ି କରିକି ସୁଟିଂରେ ଯାହା ଯାହା ପାଣି ବୋଟଲ, ଖାଇବା, ବ୍ୟାଗ୍ରେ ଡ୍ରେସ୍, ଲୁଗାପଟା ସବୁ ଜିନିଷ ପ୍ୟାକିଂ କରିକି, ମୋର ବ୍ରେକଫାଷ୍ଟ, ମୋର ଖାଇବା ସବୁ ରେଡ଼ି କରିକି ମୋତେ ଖୁଆ। ମୁଁ ସେମିତି ଆଖି ପୁରା ନିଦ ଲାଗୁଥିବ, ମୁଁ ଶୋଇପଡ଼େ, ସେ ମୋତେ ସେମିତି ନେଇକି ଗାଡ଼ିରେ ବସେଇବେ, ଗାଧେଇ ପାଧେଇ ରେଡ଼ି କରିକି। ତ ସୁଟିଂ ସେଟ୍ରେ ଯଦି ମୁଁ କିଛି ଡାଇଲଗ୍ ଭୁଲ କହିବି, ତାହେଲେ ମୋ ମମି କ'ଣ କରନ୍ତି ନା, ସେଦିନ ସେ ଲଞ୍ଚ କରନ୍ତିନି, କୁହନ୍ତି ମୋତେ ବହୁତ ଖରାପ ଲାଗୁଛି, ଯଦି ତୁ ପରଫେକ୍ଟ ଡାଇଲଗ୍ କହିବୁ ତାହେଲେ ଯାଇକି ମୁଁ ଖାଇବି। ସୋ ମୁଁ ଗୋଟେ ଇମୋସନାଲି ବହୁତ ହି ଟର୍ଚର୍ ହେଇଯାଏ ଯେ ମୋ ମମି ଖାଇନାହାନ୍ତି ମାନେ ତାମାନେ ଯାଉଛି ମୋତେ ଡାଇଲଗ୍ କହିବାର ଅଛି। ଆଉ ମୋର ପ୍ରଥମେ ପ୍ରଥମେ ଡାଇଲଗ୍ ମନେ ରହୁନଥିଲା, ହଉ ହିଁ ନଉଥିଲା, ଭାରି କଷ୍ଟରେ ମୁଁ ଡାଇଲଗ୍ ମନେ ରଖୁଥିଲି। ତ ମୁଁ କ'ଣ କରେ ନା, ମୋ ମମିଙ୍କ ପାଇଁ ସ୍ପେଶିଆଲି ମୁଁ ୱାନ୍ ଟେକ୍ରେ ଓକେ କରିବା ପାଇଁ ଚେଷ୍ଟା କରେ, ଡାଇଲଗ୍ ସବୁ ଘୋଷି ଦିଏ ଯେ ଯଦି ମୁଁ ୱାନ୍ ଟେକ୍ରେ ଓକେ କରିବି ତାହେଲେ ମୋ ମମି ଖାଇବେ, ନହେଲେ ମୋ ମମି ଖାଇବେନି। ସୋ ଏମିତି ବହୁତ କିଛି ପରିଶ୍ରମ କରିଛନ୍ତି ସୁଟିଂରେ। ଆପଣ ଆଗରୁ ପୁରୁଣା ଆଲବମ୍ ଯଦି ଦେଖିବେ, ସବୁ ହେୟାର ଷ୍ଟାଇଲ୍ ମୋର ଯେତେ ସବୁ ଥାଏ, ଫୁଲ ଫୁଲ ଲଗେଇକି ଶାଢ଼ୀ ପିନ୍ଧେଇବା, ଏ ସବୁ ମୋ ମମି କରନ୍ତି। ସେ ଟାଇମ୍ରେ ମୋତେ କିଛି ଜଣା ନଥିଲା, ମୋତେ ଲିପଷ୍ଟିକ୍ ବି ଲଗେଇବା ଜଣା ନଥିଲା। ତ ମୋ ମମି ମୋତେ ଯେତିକି ମୋ ପାଇଁ କରିଛନ୍ତି, ଦୁନିଆରେ କୌଣସି ବି ଛୁଆ ଥିଲେ ବୋଧହୁଏ ସେ ତା ମାଆକୁ ବୋଧହୁଏ ସେତିକି ସେଇ ସ୍ଥାନରେ ରଖିବ, ଆଜି ଯେଉଁ ସ୍ଥାନରେ ମୁଁ ରଖିଛି ମୋ ମାଆଙ୍କୁ। ମୋ ମମିଙ୍କୁ ମୁଁ ବହୁତ ଭଲ ପାଏ। ମମିଙ୍କ ବିନା ବି ଆକ୍ଚୁଆଲି ମୋ ଲାଇଫ୍ରେ କିଛି। ଲାଷ୍ଟରେ ତ ଏତିକି କହିପାରିବି କି ମୁଁ ମୋ ମମିଙ୍କୁ ବହୁତ ଭଲ ପାଏ, କାହିଁକିନା ମମିଙ୍କୁ କେବେ ମା ଭଳିଆ ମୁଁ କେବେ ଦେଖିନି। ମୋର ଗୋଟେ ଭଲ ସାଙ୍ଗ ସିଏ, ମୋର ସବୁ ଦୁଃଖ ସବୁ ଖୁସି ସବୁ ଟାଇମ୍ରେ ସିଏ ମୋ ସାଥ ଦିଅନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଲାଇଫ୍ରେ ଆଗକୁ କିଛି ଜିନିଷ ଭାବେ, ମୋ ମମିଙ୍କ ସହିତ ସେୟାର କରେ, ବୋଧେ ମୋତେ ସେଇଟା ବେଷ୍ଟ ମାନେ ଲାଗେ କି ମୋତେ ବେଷ୍ଟ ଗୋଟେ କିଏ ଗୋଟେ ଆଡ଼ଭାଇସ୍ କରୁଛି। ଆଣ୍ଡ ତା ସାଙ୍ଗରେ କେଉଁଠି ନା କେଉଁଠି ମୁଁ ଯେତେବେଳେ ବହୁତ ଦୁଃଖୀ ଥାଏ, ବହୁତ ଟେନସନ୍ରେ ଥାଏ, ମୋତେ ମମିଙ୍କ ଛଡ଼ା ମୋତେ ଆଉ ମୁଁ ଜାଣିନି କାହିଁ ମୋତେ କାମ ଦେଖିବା ପାଇଁ ଇଚ୍ଛା ହୁଏନି ସେଇ ଟାଇମ୍ରେ। ମୋତେ ମମି କିଛି ବି ଜିନିଷ ବୁଝେଇଦେଲେ ମୋ ମମିଙ୍କ କଥା ମାନେ ଶୁଣେ, ବହୁତ ଭଲ ପାଏ। ବାସ୍ ମୁଁ ଜାଣିଛି ଯେ ଯଦି ଲାଇଫ୍ରେ ମୁଁ କିଛି ବି ଜିନିଷ କାହା ପାଖରେ ମନ ଖୋଲିକି କହିପାରେ, ଗାଳି ଦିଏ କି ରାଗିଯାଏ, ଅଭିମାନ କରେ, ସେଇଟା ବୋଧେ ମୋ ମମି ମୋତେ ଯେତିକି ସହିଛନ୍ତି ବୋଧେ ଆଉ କେହି ସହିବେନି। ତେଣୁ ବାସ୍ ଲଭ୍ you mummy. Okay, so ମୁଁ ବେଶୀ ଇମୋସନାଲ୍ ହେଲେ ଭଲ ନୁହଁ, କାହିଁକିନା ମୁଁ ଗୋଟେ ଖୁସିରେ ବ୍ଲଗ୍ଟିକୁ ବନେଇବା ପାଇଁ ଚାହୁଁଛି, ପୁଣି ମୋର ଏଇ ବ୍ଲଗ୍ ଦେଖିଲେ ମୋ ମମି କାନ୍ଦିବେ। ଓକେ, ଆପଣଙ୍କ ମଦରଙ୍କ ନେମ୍ କ'ଣ? ଓକେ, କୃଷ୍ଣା ଗୋପାଳ। ମୋ ମମିଙ୍କ ନାଁ ହେଉଛି କୁମୁଦିନୀ ପାଢ଼ୀ। ମୋ ବାବା ତାଙ୍କୁ ବହୁତ ଗେହ୍ଲାରେ ଡାକନ୍ତି କୁମୁଲୁ କୁମୁଲୁ, ଆଉ ମୁଁ ତାଙ୍କୁ ଅମୁଲୁ ଅମୁଲୁ ଡାକେ। ମୋତେ ମୋ ମମିଙ୍କ ଅମୁଲ ଅମୁଲ ଡାକିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଆଉ ଗୋଟେ ନାଁ ବି ରଖିଛି ମୋ ମମିଙ୍କର, ଯେଉଁଟା ମୁଁ ଏଇଠି କହିବିନି, ସେଇଟା ଭଲ ଜିନିଷ ନୁହଁ, ବଟ୍ ମୋ ମମି ଏଇଟା ଦେଖିଲେ ହସିଦେବେ, ମୁଁ ଜାଣିଛି। ଓକେ, ତୁମ ମମିଙ୍କୁ ଦେଖିଲା ପରେ ଆଉ କିଛି କ୍ୱେଶ୍ଚିନ୍ ନାହିଁ ଦିଦି, your mummy is very sweet, very innocent. ଆଚ୍ଛା, ଋତୁପର୍ଣ୍ଣା, thank you Rituparna. Actually she is innocent. ତାଙ୍କ ଭଳିଆ ଇନୋସେଣ୍ଟ ମଣିଷ ବୋଧେ ମୋତେ ଲାଗୁଛି ଲାଇଫ୍ରେ ମୁଁ କାହାକୁ ଦେଖିନି। ମୁଁ ବହୁତ ଜଣଙ୍କୁ ଦେଖିଛି, କିନ୍ତୁ ସିଏ ଆଜି ବି ମାନେ ତାଙ୍କ ଭିତରେ ଗୋଟେ ନେଚର ମୁଁ ଦେଖିଛି, ସେ ଯଦି ଠାକୁର ପୂଜା ବି କରୁଥିବେ, ଯଦି ତାଙ୍କ ଛୁଆମାନଙ୍କର ଫୋନ୍ ଆସିବ ତାହେଲେ ସେ ପୂଜା ସବୁ ଛାଡ଼ିଦେବେ, ଦୁନିଆର ସ୍ୱାମୀ ସବୁ ଛାଡ଼ିଦେବେ, ସେ କେବଳ ତାଙ୍କ ଛୁଆମାନଙ୍କୁ ଏତେ ଭଲ ପାଆନ୍ତି, ଆମ ତିନି ଭଉଣୀକୁ। ତ ତାଙ୍କ ଭଳିଆ ବୋଧେ ମୋତେ ଲାଗୁଛି ଆଉ ସେକେଣ୍ଡ ପିସ୍ ନାହିଁ, ତେଣୁ ଭଗବାନ ବନେଇଛନ୍ତି ତାଙ୍କୁ ସେମିତି। ଏନିୱେଜ୍, ଓକେ, ସୋ ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଯିବା। ଆଜିର ଏଇ ବ୍ଲଗ୍ଟା ଗୋଟେ ବହୁତ ହି ଇମୋସନାଲ୍ ବ୍ଲଗ୍। ସୋ ଇମୋସନାଲ୍ ବ୍ଲଗ୍ରେ ଆଉ ଜଣେ ଲେଖିଛନ୍ତି, ୟୁଟ୍ରେସ୍ରେ ଥିଲାବେଳେ କେତେଟା କିକ୍ ତୁମେ ମାରିଛ ପଚାରିବ, କେତେ ଥର ଭୋମିଟିଂ କରିଛନ୍ତି ଶୁଭଶ୍ରୀ। ଓକେ, ଏଇଟା କି କ୍ୱେଶ୍ଚିନ୍? ଏଇଟା ତ ମୁଁ ଜାଣିନି ମୋ ମମି, କିନ୍ତୁ ମୋ ମମି ଗୋଟେ କଥା କୁହନ୍ତି କି ଯେ ମୁଁ ଯେତେବେଳେ ପେଟରେ ଥିଲି ସେତେବେଳେ ମୁଁ ମମିକି କାଳେ ବେଶୀ ହଇରାଣ କରିନି। ମମି କହିଲେ କି ତୁ ଥିଲାବେଳେ ମୋତେ କେବେ ବି କଷ୍ଟ ଦେଇନୁ, ଆଉ ଏଡ଼େ ଏଡ଼େ କୁନିଟେ ହେଇଥିଲୁ, ଯେତେବେଳେ ବାହାରିଲା, ତୁ ଯେତେବେଳେ ବାହାରିଲୁ ସମସ୍ତେ କହୁଥିଲେ ଗୋଟେ ମୂଷା ଛୁଆଟେ ଜନ୍ମ ହେଇଛି। ସୋ ମୁଁ ବେଶୀ କିଛି ପ୍ରୋବ୍ଲେମେଟିକ୍ ମୋ ମମିଙ୍କ ପାଇଁ ଆଣିନି, ରାଦର ମାନେ କଷ୍ଟଟା ଦେଇନି, ମାନେ ଏତିକି। ଏଇଟା ମୁଁ ମାନେ ମୋ ମମି ଯାହା କୁହନ୍ତି, ମୁଁ ଜାଣିନି, ମୁଁ ସେତେବେଳେ ତ ମୁଁ ଜାଣିନଥିଲି, ମୋର ଏତେ ନଥିଲା ନଲେଜ। ଦିଦି, ଆପଣ ମମି ବହୁତ କ୍ୟୁଟ୍, ବହୁତ ସୁନ୍ଦର। ମୋତେ ଆପଣଙ୍କ ମମିଙ୍କର ସବୁଠୁ ବେଷ୍ଟ କ୍ୱାଲିଟି ଗୁଣ କ'ଣ କୁହନ୍ତୁ? ମୋ ମମିଙ୍କର ବେଷ୍ଟ କ୍ୱାଲିଟି ଗୁଣ ହେଉଛି ମୋ ମମି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଉ ମମି ବହୁତ ଇମୋସନାଲ୍, ମୋରି ଭଳିଆ। ମୁଁ ବି ଯେମିତି ବହୁତ ଇମୋସନାଲ୍, ମୋ ମମି ବି ସେମିତି ବହୁତ ଇମୋସନାଲ୍। ମମି ଏତେ ଜଲ୍ଦି ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି, ଏତେ ଜଲ୍ଦି ସମସ୍ତଙ୍କୁ ଭଲ ପାଇଯାଆନ୍ତି। ମମିଙ୍କୁ ଯେମିତି ବୁଝେଇଦେଲେ ସେ ସେମିତି ବୁଝିଯାଆନ୍ତି। ସୋ ମମିଙ୍କର ସବୁ ଗୁଣ ଭଲ, ମୋତେ ଲାଗେନି କିଛି ଖରାପ ଗୁଣ। ମମିଙ୍କର ବହୁତ ସାରା ଭଲ ଗୁଣ ଅଛି, ଖାଲି ମୋ ମମି ଟିକେ ଛୋଟବେଳେ ଆମମାନଙ୍କୁ ବାଡ଼େଇକି ଭୁଲ କରୁଛନ୍ତି, ଏଇଟା ବାଡ଼େଇବାର ନଥିଲା, ଆଉ ଟିକେ ଗେହ୍ଲା କରିବାର ଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ମମି ତୁମକୁ କ'ଣ ଡାକନ୍ତି? ଓକେ ଲିପ୍ସା, ମମି ମୋତେ କ'ଣ ଡାକନ୍ତି? ମୋ ମମି ଆମକୁ କେତେବେଳେ ମା ଡାକନ୍ତି, କେତେବେଳେ ଆଉ କ'ଣ ମାମୁନି କେତେବେଳେ ଡାକନ୍ତି, କିନ୍ତୁ ମୋଷ୍ଟଲି ମା ଡାକନ୍ତି। ଫୋନ୍ଟା କଲା ମାନେ ଫୋନ୍ରେ ଫାଷ୍ଟ କହିବେ "ହଁ ମା"। ତ ଏଇଟା ହେଉଛି ମୋ ମମିଙ୍କର କମନ୍ ଡାଇଲଗ୍, "ହଁ ରେ ମା"। ଆଉ ସେ ମାଟା ସେ ସମସ୍ତଙ୍କୁ କୁହନ୍ତି। ଏଇଟା କେମିତି ନୁହେଁ ଯେ ଆମେ ତିନି ଭଉଣୀ, ଯିଏ ଯିଏ ବି ସାମ୍ନାକୁ ଯିବ ସେ ସେଇ ଆଫେକ୍ସନ୍ ଦେବେ, ସେଇ ଭଲ ପାଇବା ଦେବେ। ଆମମାନଙ୍କୁ ଯେମିତି ଟ୍ରିଟ୍ କରୁଛନ୍ତି, ବାକି ଲୋକଙ୍କୁ ସେମିତି କରିବେ। ସେଥିପାଇଁ ଛୋଟବେଳେ ମୋର ବହୁତ ଝଗଡ଼ା ହୁଏ। ମୁଁ ମୋ ସାଙ୍ଗସାଥିମାନଙ୍କୁ କୁହେ, ତ ମୋ ସାଙ୍ଗସାଥିମାନେ କହିବେ, "ତୋ ମମି କ'ଣ ତୋତେ ଭଲ ପାଆନ୍ତି? ଦେଖୁନୁ, ଆମକୁ ବି ତ ଭଲ ପାଆନ୍ତି, ଆମକୁ ବି କେତେ ଜିନିଷ ଦେଉଛନ୍ତି।" ତ ମୁଁ ଆସିକି ଘରେ ଝଗଡ଼ା କରେ, "ଆରେ, ମୋତେ ତ ସେ ସମୟରେ ମୋତେ ଆଇସ୍କ୍ରିମ୍ ଦେଲ, ତାକୁ କାହିଁକି ଦେଲ? ମୋତେ ଭଲ ପାଇଲ, ତାକୁ କାହିଁକି ଭଲ ପାଇଲ?" ତ ମୋର ଛୋଟବେଳେ ଏଇ ନେଚରଟା ବହୁତ ଥିଲା। ଏବେ ଫିଲହାଲ ଏଇଟା ନାହିଁ। ଏବେ ବୁଝିଗଲିଣି ଯେ ଗୋଟେ ମା ସମସ୍ତଙ୍କୁ ଭଲ ପାଇବା ଦରକାର। କ୍ୱେଶ୍ଚନ୍ ଅଛି, "What are some special memories you have about your mother?" Okay, ମୋ ମମିଙ୍କ ସହିତ ମୋର ବହୁତ ସ୍ପେଶାଲ ମେମୋରି ଅଛି। ମୋ ପାଇଁ ମୋତେ ଲାଗେ ମୋ ମମିଙ୍କ ପାଖରେ ମୁଁ ଯେତେବେଳେ ବି ଥାଏ, ସୋ ସେତେବେଳେ ସବୁ ସ୍ପେଶାଲ ମେମୋରି ବହୁତ ସାରା ଅଛି। କେଉଁଟା ଏମିତି ନାହିଁ ଯେଉଁଟା ମୋ ମମି ସାଙ୍ଗରେ ସ୍ପେଶାଲ ମେମୋରି ନାହିଁ। ବହୁତ କଥା ଅଛି, ଯେମିତିକି ମୋ ମମି ଯେତେବେଳେ ମୁଁ ଗୋଟେ ହିରୋଇନ୍ ହେଇଗଲି କମ୍ପ୍ଲିଟଲି ଆଣ୍ଡ କିଛି ଜିନିଷ ଆଚିଭ୍ କରିଥିଲି, ସୋ ମୋ ମମି ଆକ୍ଟିଂ କରିବା ପାଇଁ ବହୁତ ଭଲ ପାଆନ୍ତି, କାହିଁକିନା ମମିଙ୍କ ପାଖରେ ବି ସେଇ ଟ୍ୟାଲେଣ୍ଟଟା, ଆକ୍ଟିଂର ଜିନିଷଟା ଅଛି। ତ ଯେତେବେଳେ ମୁଁ ଷ୍ଟେଟ୍ ଆୱାର୍ଡ଼ ୱିନ୍ କରିଥିଲି, ଭାବି ଦିଅନ୍ତୁ 2019, ୟେସ୍, 2019ରେ ମୁଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଥିଲି। ତ ସେତେବେଳେ ମୋର ମନେ ଅଛି, ମୋ ମମି ମୋ ସାମ୍ନାରେ ଥିଲେ ଆଉ ମୋ ମମିଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ଏଇଟା ସତ କଥା, ମୋ ମମିଙ୍କର ବହୁତ ବଡ଼ ଇଚ୍ଛା ଥିଲା। ମମି ଚାହୁଁଥିଲେ କି ମୁଁ ଷ୍ଟେଟ୍ ଆୱାର୍ଡ଼ ଗୋଟେ ୱିନ୍ କରେ। କିନ୍ତୁ ମୁଁ ଯେତେବେଳେ, ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ଯେବେ ଷ୍ଟେଟ୍ ଆୱାର୍ଡ଼ ୱିନ୍ କରିଥିଲି, ମୁଁ ଯେତେବେଳେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଗୋଟେ ନାଁ ଆନାଉନ୍ସ ହେଇଥିଲା, ମୁଁ ମୋ ମମିଙ୍କ ଆଖିକୁ ସେତେବେଳେ ଦେଖିଛି, ମୋ ମମିଙ୍କର ଖୁସିକୁ ବି ମଧ୍ୟ ମୁଁ ଦେଖିଛି, ଫିଲ୍ କରିଛି ଯେ ଯେଉଁ ପରିଶ୍ରମ ସେ କରୁଥିଲେ, ସେଇ ପରିଶ୍ରମ ବୋଧେ ଫଳ ହେଉଛି ସେଇ ଗୋଟିଏ ଦିନ ଥିଲା। ସୋ ମମିଙ୍କ ସହିତ ବହୁତ ସାରା ଭଲ ଭଲ ମେମୋରିଜ୍ ଅଛି। ଗୋଟେ ମା ଝିଅର ଯେଉଁ ମେମୋରିଜ୍, ସେଟା ଆପଣମାନେ ଜାଣିଥିବେ, ବହୁତ ଭଲ ଭଲ ମେମୋରିଜ୍ ଅଛି। କିନ୍ତୁ ସବୁଠୁ ମୋତେ ବୋଧେ ମୋ ଲାଇଫ୍ରେ ସବୁଠୁ ବହୁତ ହି ମୋତେ ଗୋଟେ ପେନଫୁଲ୍ ମୋମେଣ୍ଟ ମୋତେ ମାନେ ମୁଁ ସେୟାର କରିବି, ଯେଉଁଟାକି ମୁଁ ଯେବେ ବାହା ହେଇକି, ମାନେ ମୁଁ ବାହାଘରରେ ମୁଁ ବହୁତ ଖୁସି ଥିଲି, ଆପଣମାନେ ଭିଡ଼ିଓ ଦେଖିଥିବେ। ମୋତେ ଯେତେବେଳେ ବାହାଘରର ବେଦୀରୁ ଉଠିକି ଆସି ସାରିଲା ପରେ ଯେତେବେଳେ ମୁଁ ଗାଡ଼ିରେ ବସିଲି ଆଣ୍ଡ ସମସ୍ତେ, ମୁଁ ମୋ ସମସ୍ତଙ୍କୁ ଦେଖିଛି, ବଟ୍ ମୁଁ ଯେତେବେଳେ ମୋ ମମି ମୁହଁକୁ ଦେଖିଥିଲି, ମୋତେ ସେଇ ଟାଇମ୍ରେ ବହୁତ ଅଜୀବ ଲାଗିଥିଲା। ମୋତେ ସେଇଦିନ ହିଁ ଫିଲ୍ ହେଲା କି ବୋଧେ ଝିଅ ଜନ୍ମଟା ଲାଇଫ୍ର ଗୋଟେ ବହୁତ ପେନଫୁଲ୍, ଝିଅ ଜନ୍ମ ହେବାଟା ଏତେ ଗୋଟେ ମୋତେ ତ ସେଇଦିନ ହିଁ ଫିଲ୍ ହେଲା କି ମୁଁ ଯଦି ପୁଅ ହେଇଥାନ୍ତି, ହୁଏତ ଆଜି ଏ ପେନ୍ଟା ବେଶୀ ଫିଲ୍ କରିପାରିନଥାନ୍ତି। ଆଉ ଯେହେତୁ ମୁଁ ଗୋଟେ ଝିଅ ପିଲା, ମୁଁ ବାହା ହେଇସାରିଲା ପରେ ମୁଁ ଆଜି ମୋ ଶ୍ୱଶୁର ଘରକୁ ଯାଉଛି, ସ୍ୱାମୀ ସାଙ୍ଗରେ ରହିବି। ଗୋଟେ ଟାଇମ୍ରେ ନିଜ କଥା, ମାନେ ସ୍ୱାମୀ କଥାକୁ ଛାଡ଼ିଦେଲେ ବୋଧେ ବାପା ମାଆଙ୍କ କଥା ଭାବିବା ପାଇଁ ଝିଅମାନଙ୍କୁ ସେତିକି ସମୟ ମିଳେନି। ପ୍ରଥମେ ତ ସ୍ୱାମୀ କଥା, ତାପରେ ଯାଇକି ବାପା ମାଆଙ୍କ କଥା ସେକେଣ୍ଡରେ ଆସେ। ତ ମୋତେ ସେଇଦିନ ଫିଲ୍ ହେଇଥିଲା ମୋ ଲାଇଫ୍ରେ ଯେ ମୁଁ କାହିଁକି ଝିଅ ଜନ୍ମ ପାଇଲି, ମୁଁ ପୁଅ ହେଇଥିଲେ ବୋଧେ ମୋତେ ବେଟର୍ ଫିଲ୍ ହେଇଥାନ୍ତା, କାହିଁକି ନା ମୋ ବାପା ମାଆଙ୍କ ପାଖରେ ମୁଁ ରହିପାରିଥାନ୍ତି। ସୋ ମୋତେ ସେଦିନ ବହୁତ କଷ୍ଟ ହେଇଥିଲା। ମୋ ଆଖିରୁ ସେଦିନ କଣ୍ଟିନ୍ୟୁଅସଲି ଲୁହ ପୁରା ବୋହି ଚାଲିଥିଲା। ମୁଁ ଫିଲ୍ କରିପାରିନଥିଲି, ମୁଁ ସମସ୍ତଙ୍କୁ ଛାଡ଼ିକି ଯାଉଛି, it's okay, but ମମିଙ୍କୁ କେମିତି ଛାଡ଼ିକି ଲାଇଫ୍ରେ ଯିବି? ମମିଙ୍କ ସହିତ ଯେଉଁ ବଣ୍ଡିଙ୍ଗଟା, ସେଇଟା ଗୋଟେ ଇଣ୍ଡଷ୍ଟ୍ରି ଆସିବାଠୁ ମୋର ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା ଅପ୍ ଟୁ ଗୋଟେ ମୋର ବାହାଘର ପର୍ଯ୍ୟନ୍ତ, ସବୁବେଳେ ସବୁ ଜିନିଷରେ। ତ ଯେତେବେଳେ ସିଏ ମୋ ସାମ୍ନାରେ ଥିଲେ, ମୁଁ ସେ ମୋମେଣ୍ଟ, ମୁଁ ସେ ଜିନିଷକୁ କେବେ ମୁଁ ଆଉଥରେ ଭାବିବା ପାଇଁ ବି ଟ୍ରାଏ କରେନି, କାହିଁକିନା ମୁଁ ଯେତେ ଥର ଭାବେ, ମୋତେ ସେଇଟା ବହୁତ ହର୍ଟ ହୁଏ, ମୋତେ ବହୁତ କଷ୍ଟ ହୁଏ। ମୁଁ ଚେଷ୍ଟା କରେ କି ମୁଁ ସେମିତିଆ ମୋମେଣ୍ଟ ଆଉ ଗୋଟେ କାହା ସାମ୍ନାକୁ କେବେ ନ ଆସୁ। ଆକ୍ଚୁଆଲି ବହୁତ ପେନଫୁଲ୍।
अच्छी है तू, कितनी भोली है, प्यारी प्यारी है, ओ माँ, ओ माँ, ओ माँ,
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ
Thank you so much. ମୋର ଏଇ ବ୍ଲଗକୁ ଦେଖିଲେ, ବହୁତ ସାରା ଭଲ ପାଇବା ଦେଲେ, thank you so much. And ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ।